ଆଜି ମକର ସଂକ୍ରାନ୍ତି। ବାବା ଧବଳେଶ୍ଵରଙ୍କ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ଦୀର୍ଘ ଦୁଇମାସରୁ ଉର୍ଦ୍ଧ୍ୱ ସମୟ ବନ୍ଦ ରହିଥିବାରୁ ବାବା ଧବଳେଶ୍ଵରଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ପ୍ରଶାସନ ପକ୍ଷରୁ ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ନିର୍ମାଣ କରି ଭକ୍ତଙ୍କ ଦର୍ଶନ ନିମନ୍ତେ ସୁବିଧା କରାଯାଇଛି। ସେଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପୀଠ ଏବେ ଶ୍ରଦ୍ଧାଳୁମାନଙ୍କ, ଭକ୍ତଙ୍କ ଭିଡ଼ ଲାଗିବାରେ ରହିଛି। ତେବେ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, ଏକ ପ୍ରକାର ବାବାଙ୍କ ପୀଠରେ ଗହଳି ଚହଳି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଯେହେତୁ କାର୍ତ୍ତିକ ମାସରେ ଝୁଲାପୋଲରେ ଅସୁବିଧା ହେତୁ ଯାତ୍ରୀମାନେ ଆସିପାରୁନଥିଲେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇ ଭକ୍ତମାନଙ୍କୁ ଧବଳେଶ୍ୱରଙ୍କ ଦର୍ଶନ କରିବା ନିମନ୍ତେ ସୁଯୋଗ ଦିଆଯାଇଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏହି ଧବଳେଶ୍ୱରଙ୍କ ପୀଠକୁ। ଯଦି କହିବା, କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ରହିଛି ଧବଳେଶ୍ୱର ଏବଂ ଧବଳେଶ୍ୱରଙ୍କ ନିକଟରେ ଯିଏ ଯାହା ମାନସିକ କରିଥାଏ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯାହା ଶ୍ରଦ୍ଧାଳୁମାନେ କହିଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେତେବେଳେ, ଯେହେତୁ ଆଜି ମକର ସଂକ୍ରାନ୍ତି, କେତେବେଳେ ବାବାଙ୍କର ପହଡ଼ ଖୋଲା ଥିଲା ଏବଂ କ'ଣ କିଭଳି ଭାବେ ନୀତିକାନ୍ତି କରାଯାଇଛି କହିବା। ନନା, ଆଜି ଯେହେତୁ ମକର ସଂକ୍ରାନ୍ତି, ବାବାଙ୍କ ପାଖରେ କେତେବେଳେ ପହଡ଼ ଖୋଲା ଥିଲା ଏବଂ କ'ଣ ନୀତିକାନ୍ତି ରହିଛି?
ଜୟ ବାବା ଧବଳେଶ୍ୱର। ଆଜି ସ୍ୱତନ୍ତ୍ର ମକର ସଂକ୍ରାନ୍ତିରେ ଆଜି ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଥିଲା। ଆଜି ଯେହେତୁ ମାଘ ମାସର ଆଳତି ସହିତ ମଙ୍ଗଳାଳତୀ କରାଯାଇ ପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଗଲା, ସ୍ନାନ ପରେ ମଙ୍ଗଳାଳତୀ ଖେଚୁଡ଼ି ଭୋଗ ଲାଗି କରାଯାଇ ପ୍ରଭୁଙ୍କ ସର୍ବସ୍ୱ ଦର୍ଶନ ନିମନ୍ତେ ଖୋଲା ହେଇଥିଲା, ପହଡ଼ ଖୋଲା ହେଇଥିଲା। ତେବେ ଅତ୍ୟଧିକ ଆଜି ଯେହେତୁ ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ହେଉଥାଏ। ଆଜି ରୀତିନୀତି ସରିଲା ପରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ଅନ୍ନ ଖେଚୁଡ଼ି ଭୋଗ ଲାଗି କରାଯିବ ଏବଂ ଯେହେତୁ ମକର ସଂକ୍ରାନ୍ତିରେ ମକର ଚାଉଳ ଏକ ସ୍ୱତନ୍ତ୍ର ରୀତିନୀତିରେ ଭୋଗ ଲାଗି କରାଯାଏ, ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଆଳତି, ମଙ୍ଗଳ ଆଳତି କରାଯାଇ ରାତ୍ର ସମୟରେ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଆଉ ଗୋଟେ କହିବାର, ବିମାନ ସଜା ଆଜି କେତେବେଳେ ବାବାଙ୍କୁ ବିମାନରେ ଯୋଉ ବିମାନ କ'ଣ ନୀତିକାନ୍ତି ରହିଛି?
ଧବଳେଶ୍ୱରଙ୍କ ପାଖରେ ଆଜି ମକର ସଂକ୍ରାନ୍ତିରେ ବାବା ଚନ୍ଦ୍ରଶେଖର ମହାପ୍ରଭୁ ବିମାନ ମାଧ୍ୟମରେ ମନ୍ଦିର ଚାରିପଟ ବୁଲିଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମକର ଚାଉଳ ଭୋଗ ଲାଗି କରେ ଠାକୁରଙ୍କର ଭଜନ କୀର୍ତ୍ତନ ସମାବେଶ ଚାଲିଥାଏ। କୀର୍ତ୍ତନ ମାଧ୍ୟମରେ ହରିନାମ ହରିକୃଷ୍ଣ ନାମରେ ମନ୍ଦିର ଚାରିପଟ ବୁଲିଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବେ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି କରାଯାଉଛି। ଆମ ସଙ୍ଗେ ଜଣେ ଅଛନ୍ତି ମହିଳା ଭକ୍ତ ଅଛନ୍ତି, ତାଙ୍କ ଠାରୁ ପଚାରିବା। କହିବେ, ମା, କୋଉଠୁ ଆସିଥିଲେ?
ଆମେ କଟକରୁ ଆସିଛୁ।
କହିବେ, ବାବା ଧବଳେଶ୍ୱରଙ୍କ କେତେ ବିଶ୍ୱାସ ରହିଛି?
ହଁ, ବହୁତ ବିଶ୍ୱାସ ରହିଛି ତାଙ୍କ ପ୍ରତି। ଆମେ ସବୁବେଳେ ଆସୁ ଏବଂ ଆମେ ଆଜି ସକାଳୁ ଆସିଛୁ ଦର୍ଶନ କରିବାକୁ। ଯେହେତୁ ଝୁଲା ପୋଲ ନଥିବାରୁ ଆମକୁ ଟିକେ ବହୁତ କଷ୍ଟ ହେଲା, କିନ୍ତୁ ତଥାପି ଆମେ ଆଜି ଆସିଛୁ। ବହୁତ ଚାଲି ଚାଲି ବହୁତ ବାଟ ବୁଲି।
ଶାନ୍ତି ଶୃଙ୍ଖଳାରେ ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା, ବହୁତ ଦର୍ଶନ କଲୁ।
ଶୁଣୁଥିଲେ କିଭଳି ଭାବେ ଯେହେତୁ ଝୁଲା ପୋଲକୁ ଅସୁରକ୍ଷିତ ଘୋଷଣା କରାଯାଇଛି, ସେଥିପାଇଁ ଅସ୍ଥାୟୀ ରାସ୍ତା ଦେଇ ଭକ୍ତମାନେ ଧବଳେଶ୍ୱର ପୀଠ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯଦି କହିବା, ଅସ୍ଥାୟୀ ରାସ୍ତା ଉପରେ ପୋଲିସ ଫୋର୍ସ ମୁତୟନ କରାଯିବ। ମନ୍ଦିରରେ ମଧ୍ୟ ପୂଜା ପକ୍ଷରୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।